ନମସ୍କାର, ଏସ୍ଏସ୍ ଦିବ୍ୟାଂଶ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ନେଇକି ଆସିଛି ବିନା ବିରି ବିନା ସୁଜିର ମୁଢ଼ିର ବରା। ଏହି ବରାକୁ ମର୍ଣ୍ଣିଂର ବ୍ରେକଫାଷ୍ଟ ବା ଇଭିନିଂର ସ୍ନାକ୍ସ ଭାବରେ ଖାଇପାରିବେ ବା ପିଲାଙ୍କର ଲଞ୍ଚ ବକ୍ସରେ ବି ଦେଇପାରିବେ। ଚାଲନ୍ତୁ, ଏବେ ଆଜିର ରେସିପି ଷ୍ଟାର୍ଟ କରିବା। ମୁଢ଼ି ବରା ବନାଇବା ପାଇଁକା ମୁଁ ଏଠି ମୁଢ଼ି ନେଇଯାଇଛି। ମୁଢ଼ିର କ୍ୱାଣ୍ଟିଟି ଆପଣମାନେ ଆପଣମାନଙ୍କ ହିସାବରେ ନେବେ। ମୁଁ ଏଠି ଏମିତି ମୁଢ଼ି ନେଇଯାଇଛି। ମୁଁ ଏଠି ଗୋଟେ କଂସାରେ ଏମିତି ପାଣି ଦେଇଦେଇଛି। ରଖିଥିବା ମୁଢ଼ିକୁ ଆମେ ଏବେ ଏଥିରେ ଦେଇଦେବା। ରଖିଥିବା ମୁଢ଼ିକୁ ମୁଁ ଏବେ ଏଠି ଦେଇଦେଇଛି। ଏମିତି ମୁଢ଼ିକୁ ଭଲସେ ଧୋଇ ନେବେ। ମୁଁ ଏଠି ଏମିତି ମୁଢ଼ିକୁ ଏମିତି 1ରୁ 2 ମିନିଟ୍ ପାଇଁ ଏମିତି ମୁଁ ଭିଗେଇ ନେଉଛି। ମୁଁ ଏଠି 1ରୁ 2 ମିନିଟ୍ ପାଇଁ ଏମିତି ମୁଢ଼ିକୁ ବତୁରେଇ ନେଇଛି। ମୁଁ ଏଠି ଗୋଟେ ଛାଣି ଦେଇଦେଉଛି। ମୁଁ ଏଠି ଛାଣି ସାହାଯ୍ୟରେ ମୁଢ଼ିକୁ ଏଠି ଛାଙ୍କି ନେଉଛି। ମୁଁ ଏଠି ସବୁଗୁଡ଼ାକ ମୁଢ଼ିକୁ ଏମିତି ଏଠି ଛାଙ୍କି ନେଇଛି। ମୁଁ ଏଠି ଗୋଟେ ମିକ୍ସିଂ ବାଉଲ୍ ଦେଇଦେଉଛି। ଛାଙ୍କିକି ରଖିଥିବା ମୁଢ଼ିକୁ ଆମେ ଏବେ ଏଥିରେ ଦେଇଦେବା। ଛାଙ୍କିକି ରଖିଥିବା ମୁଢ଼ିକୁ ମୁଁ ଏବେ ଏଠି ଦେଇଦେଇଛି। ଏମିତି ମୁଢ଼ିକୁ ଦେଇ ମୁଢ଼ିକୁ ଆମେ ଏମିତି ହାଲକା ହାତରେ ଟିକେ ଚକଟି ନେବା। ମୁଁ ଏଠି ଏମିତି ହାତରେ ହାଲକା ଚକଟି ନେଇଛି। ମୁଁ ଏଠି ଏମିତି ଚକଟି ନେଇଛି। ମୁଁ ଏଠି ମୁଢ଼ିରେ ଦେବା ପାଇଁ ମୁଁ ଏଠି ଚାଉଳର ଗୁଣ୍ଡ ନେଇଯାଇଛି। ମୁଁ ଏଠି ଚାଉଳର ଗୁଣ୍ଡ ନେଇଯାଇଛି। ମୁଁ ଏଠି 4 ବଡ଼ ଚାମଚର ଚାଉଳର ଗୁଣ୍ଡକୁ ଦେଇଦେଉଛି। ମୁଁ ଏଠି 4 ବଡ଼ ଚାମଚର ଚାଉଳର ଗୁଣ୍ଡ ଦେଇଦେଇଛି। ମୁଁ ଏଥିରେ 2ଟା ପିଆଜକୁ କାଟି ନେଇଯାଇଛି। 2ଟା ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଭୃସଙ୍ଗ ପତ୍ର। ଛୋଟ ପିଲା ଖାଉଥିଲେ କଞ୍ଚା ଲଙ୍କା ଆପଣମାନେ ସ୍କିପ୍ କରିପାରିବେ। ମୁଁ ଏଠି କାଟିକି ରଖିଥିବା ପିଆଜକୁ ଦେଇଦେଇଛି। ଧନିଆ ପତ୍ର, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା। ମୁଁ ଏଠି 2 ବଡ଼ ଚାମଚର ଫ୍ରେଶ୍ ଦହି ଦେଇଦେଇଛି। ମୁଁ ଏଠି 2 ବଡ଼ ଚାମଚର ଫ୍ରେଶ୍ ଦହି ଦେଇଦେଇଛି। ସ୍ୱାଦ ଅନୁଯାୟୀ ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି। ଅଧା ଚାମଚର ମୁଁ ଏଠି ଜୁଆଣି ଦେଇଛି। ଜୁଆଣି ଜାଗାରେ ଆପଣମାନେ ଜିରା ଦେଇପାରିବେ। ଜୁଆଣି ଯାହାକି ଡାଇଜେସନ୍ କରିଥାଏ ବା ଜୁଆଣିରେ ବହୁତ ଭଲ ଫ୍ଲେଭର ବି ଆଣିଥାଏ। ମୁଁ ଏଠି ଏମିତି ବରାରେ ସବୁ ଯାକ ଏମିତି ମିକ୍ସ କରି ନେଉଛି। ମୁଁ ଏଠି ମୁଢ଼ିରେ ସବୁଗୁଡ଼ାକ ଜିନିଷକୁ ଏମିତି ମିକ୍ସ କରି ନେଉଛି। ଏମିତି ଆଗ ହାତରେ ଭଲସେ ମିକ୍ସ କରିନେବେ। ମୁଁ ଏଠି ଏମିତି ଅଳ୍ପ ପାଣି ଦେଉଛି, ଯାହାକି ମୋର ଶୁଖା ଶୁଖା ଲାଗୁଛି। ମୁଁ ଏଠି ଅଳ୍ପ ଏମିତି ପାଣି ଦେଉଛି, ବେଶୀ ପାଣି ଦେବେନି। ମୁଁ ଏଠି ଏମିତି ଅଳ୍ପ ପାଣି ଦେଇ ଏମିତି ଚକଟି ନେଇଛି। ମୁଁ ଏଠି ଏମିତି ଅଳ୍ପ ଆଣୁଛି। ଯେମିତି do ବନାଏ, ମୁଁ ଏଠି ଏମିତି ସେମିତି ଏଠି ଗୋଲ ବନେଇ ନେଇଛି। ଏମିତି ହାତରେ ଆକୁ କରିନେବେ। ଏମିତି ହାଲକା ଆକୁ ପ୍ରେସ୍ କରିବେ। ମୁଁ ଏଠି ଏମିତି ହାଲକା ହାତରେ ପ୍ରେସ୍ କରି ନେଇଛି, ଯାହାକି ସାଇଡ୍ ନ କ୍ରାକ୍ ହେବା ପାଇଁକା ମୁଁ ଏବେ ଏଠି ଏମିତି ସାଇଜ୍ କରି ନେଉଛି। ଏମିତି ହାଲକା ୟାକୁ ପ୍ରେସ୍ କରିନେବେ। ଯେହେତୁ ବରା ବନାଉଛେ, ମଝିରେ ଆମେ ଏମିତି ଟିକେ ହୋଲ୍ କରିନେବା, ହୋଲ୍ ବା କଣା ଟିକେ କରିନେବା। ମୁଁ ଏଠି ଏମିତି ମଝିରେ ହୋଲ୍ କରି ନେଇଛି। ମୋର ଏଠି ଦେଖୁଥିବେ, ବିଲକୁଲ କ୍ରାକ୍ ବି ହେଉନାହିଁ। ମୋର ଏଠି ବରା ଏଠି ମୁଁ ବନେଇ ନେଇଛି। ଏମିତି ସେମ୍ ପ୍ରୋସେସ୍ରେ ସବୁଗୁଡ଼ାକ ବନେଇ ନେବା। ମୁଁ ଏଠି ସେମ୍ ପ୍ରୋସେସ୍ରେ ସବୁଗୁଡ଼ାକ ବନେଇ ନେଇଛି, ଦେଖିପାରୁଥିବେ। ମୁଁ ଏଠି ସବୁଗୁଡ଼ାକ ବରାକୁ ମୁଁ ଏଠି ବନେଇ ନେଇଛି। ଚାଲନ୍ତୁ, ଗୋଟେ କଡ଼େଇରେ ତେଲ ଗରମ କରିନେବା। ମୁଁ ଏଠି ଗୋଟେ କଡ଼େଇରେ ପୂର୍ବରୁ ତେଲ ଗରମ କରି ନେଇଛି। ମୋର ଏଠି ତେଲ ଗରମ ହେଇ ଆସିଲାଣି। ରଖିଥିବା ବରାକୁ ଆମେ ଏବେ ଏଥିରେ ଦେଇଦେବା। ରଖିଥିବା ବରାକୁ ମୁଁ ଏବେ ଏଠି ଦେଇଦେଇଛି। ଏମିତି ଗ୍ୟାସର ଫ୍ଲେମ୍କୁ ଲୋରେ ରଖି ଫ୍ରାଏ କରିବା। ମୁଁ ଏଠି ଗ୍ୟାସର ଫ୍ଲେମ୍କୁ ଲୋରେ ରଖି ସବୁଗୁଡ଼ାକ ବରାକୁ ମୁଁ ଏବେ ଏଠି ଦେଇଦେଇଛି। ଏମିତି 4ରୁ 5ଟା ବରାକୁ ମୁଁ ଏବେ ଏଠି ଦେଇଦେଇଛି। ମୋର ଏଠି ଗୋଟେ ସାଇଡ଼୍ ହେଇ ଆସିଲାଣି। ମୁଁ ଏବେ ପଲଟେଇ ନେଉଛି। ଦେଖିପାରୁଥିବେ, ମୋର ଏଠି ଗୋଟେ ସାଇଡ଼୍ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ଏଠି ଏମିତି ପଲଟେଇ ନେଇଛି। ମୁଁ ଏଠି ସବୁଗୁଡ଼ାକ ବରାକୁ ଏମିତି ପଲଟେଇ ନେଇଛି। ମୋର ଏଠି ବରାର କଲର୍ ବି ଏଠି ଚେଞ୍ଜ ହେଇ ଆସିଲାଣି। ମୋର ଏଠି ପୁରା ବ୍ରାଉନ୍ କଲର୍ ବରା ହେଇ ଆସିଲାଣି।
ମୋର ଏଠି ପୁରା ବରା ହେଇଗଲାଣି। ମୁଁ ଏବେ ଆକୁ କାଢ଼ି ନେଉଛି ଗୋଟେ ପ୍ଲେଟ୍କୁ। ମୁଁ ଏବେ ଏଠି କାଢ଼ି ନେଉଛି। ଏମିତି ମୁଁ ଏବେ ଏଠି ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏମିତି ସେମ୍ ପ୍ରୋସେସ୍ରେ ଆମେ ସବୁଗୁଡ଼ାକ ବରାକୁ ବନେଇ ନେବା। ମୁଁ ଏଠି ଏମିତି ସେମ୍ ପ୍ରୋସେସ୍ରେ ସବୁଗୁଡ଼ାକ ବରାକୁ ବନେଇ ନେଉଛି। ମୁଁ ଏଠି ଏମିତି ସବୁଗୁଡ଼ାକ ଦେଇଦେଇଛି। ମୁଁ ଏଠି ଏମିତି ସେମ୍ ପ୍ରୋସେସ୍ରେ ସବୁଗୁଡ଼ାକ ବରା ବନେଇ ନେଇଛି। ଆପଣମାନେ ଏହି ବରାକୁ ଯେକୌଣସି ଚଟଣି ବା ସକ୍ସ ସହ ଖାଇପାରିବେ ବା ବରା ଆଳୁଦମ ଭାବରେ ବି ଖାଇପାରିବେ, ଆଳୁଦମ ବା ଡାଲମା ସହ ବି ଖାଇପାରିବେ। ମୁଁ ଏଠି ଗୋଟେ ଦେଖାଉଛି ଆପଣଙ୍କୁ। ମୋର ଏଠି ଉପରୁ କ୍ରିସ୍ପି ଅଛି, ଭିତରୁ ବହୁତ ସଫ୍ଟ ବି ଅଛି। ମୁଁ ଏଠି ଗୋଟେ ବରା ଦେଖାଉଛି। ମୋର ଏଠି ମୁଢ଼ିର ବରା ବନିଗଲା। ଆଶା କରିବି ଆଜିର ଏହି ରେସିପି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ମୋ ଭିଡ଼ିଓ କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.